ନମସ୍କାର ଫ୍ରେଣ୍ଡସ୍, ମୁଁ ଅଧ୍ୟାପକ ଖାନ ସାର୍ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ସାଇ ହିମାଂଶୁ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆମେ ସମସ୍ତେ ସାହାଡ଼ା ବୃକ୍ଷ ପଦ୍ୟକୁ ଆଲୋଚନା କରୁଥିଲେ, ଯେଉଁଟାକି +2 ପ୍ରଥମ ବର୍ଷ ବାଧ୍ୟତାମୂଳକ ସାହିତ୍ୟର ସେ ଏକ କବିତା ଅଟେ। ଏହା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ତିନି ବର୍ଗର ପିଲାମାନଙ୍କ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ, ଯାହାକୁ ଶୂଦ୍ରମୁନି ଲେଖିଛନ୍ତି। ଆମର ସାହାଡ଼ା ବୃକ୍ଷ ଆମର ଶୂଦ୍ରମୁନି ଶାରଳା ଦାସ ଲେଖିଛନ୍ତି। ଏହି ସାହାଡ଼ା ବୃକ୍ଷର ପ୍ରଥମ ଭାଗଟିକୁ ଆମେମାନେ ଡିଟେଲ୍ସ ରୂପରେ ଆଲୋଚନା କରିଥିଲେ। ଆଜି ଆମେମାନେ ଆଲୋଚନା କରିବା ଭାଗ 2 ଏବଂ ସାହାଡ଼ା ବୃକ୍ଷର ଅନ୍ତିମ ଭାଗକୁ ଆଜି ଆମେ ଆଲୋଚନା କରିବା। ମୁଁ ଖାନ ସାର୍ ଆଉ ଥରେ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅ ଆମର ଚ୍ୟାନେଲ ସାଇ ହିମାଂଶୁ କ୍ଲାସେସ୍କୁ, କାରଣ ତମମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମମାନଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଅଟେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆଉ ସମୟ ନଷ୍ଟ ନ କରିକି ଚାଲ ଆମେ ଅତି ଶୀଘ୍ର ଆରମ୍ଭ କରିବା ସାହାଡ଼ା ବୃକ୍ଷର ଭାଗ 2 ବା ଅନ୍ତିମ ପର୍ଯ୍ୟାୟକୁ। ପିଲାମାନେ, ପୂର୍ବ ଭାଗରେ ଆମେ ଆଲୋଚନା କରିଥିଲେ ଯେ ସାହାଡ଼ା ବୃକ୍ଷର ଉପକାରିତା କ'ଣ, କ'ଣ କ'ଣ ସବୁ ଫଳ ମିଳେ, ଯାହାକି ବୃଷଭ କ'ଣ କରୁଛି, ମହାଦେବଙ୍କ ପାଖରେ ସବୁ ବଖାଣୁଛି। ମହାଦେବ ତାକୁ ପସନ୍ଦ କରିବା ପାଇଁ କ'ଣ କଲେ? ଗୋଟେ ପରୀକ୍ଷା କଲେ। ପରୀକ୍ଷାରେ ମହାଦେବ ପୂର୍ବ ଭାଗରେ କ'ଣ କରିଥିଲେ? ସାହାଡ଼ା ବୃକ୍ଷକୁ ମାନେ କେଉଁ ଟାଇପ୍ର ତୁମକୁ ଫଳ ଦେଉଛି, କ'ଣ କ'ଣ ଫଳ ଦେଉଛି, ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ବହନ କଲେ ତୁମେ କ'ଣ ଉପକାରିତା ପାଉଛ। ମହାଦେବ କହିଲେ, ଠିକ୍ ଅଛି, ଆକୁ ଆଜି ଆମେ ପରୀକ୍ଷା କରି ଦେଖିବା। ପୂର୍ବ ଭାଗରେ ଆମେ ଆଲୋଚନା କରିଥିଲେ, ବୃଷଭକୁ କୌଣସି ଖାଇବା ତାର ଖାଦ୍ୟକୁ ନ ଦେଇ ମହାଦେବ ତାକୁ ଚତୁର୍ଦିଗ ଭ୍ରମଣ କରାଇ ତାକୁ କପିଳାସକୁ ଆସିଲା ପରେ ନିଜ ବାସଭବନରେ ଆମର ନନ୍ଦକିଶୋରକୁ ଆଜ୍ଞା ଦେଲେ, ଆକୁ ନେଇକି ଅତି ଶୀଘ୍ର ଗୁହାଣୀରେ ବାନ୍ଧି ଦିଅ ଏବଂ ଆକୁ କୌଣସି ଖାଦ୍ୟ ପାଣି ଯେପରି ନ ମିଳେ ସେଥିପ୍ରତି ତମେ କ'ଣ କରିବ ଯେ ଧ୍ୟାନ ଦେବ। ଆଜ୍ଞା ପ୍ରମାଣ ନନ୍ଦକିଶୋର ଗଲା। ନନ୍ଦକିଶୋର କ'ଣ କଲା? ମହାଦେବଙ୍କ ଆଜ୍ଞା ମାନିକି ସିଏ ଆମର କୋଉଠିକି ଗଲା? ସିଏ ଯାଇକି ଗୁହାଣୀରେ ବାନ୍ଧିଦେଲା। କାହାକୁ? ଆମର ବୃଷଭକୁ ବାନ୍ଧିଦେଲା। ଚାଲ, ତାପରେ କ'ଣ ସବୁ ଘଟଣା ଘଟିଛି ଆମେମାନେ ଏଇ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଠିକ ଅଛି। ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। କ'ଣ କଲା? ମହାଦେବଙ୍କ ଆଜ୍ଞା ପାଇକି ଯତ୍ନ କରିକି ନେଇକି କ'ଣ କଲା? ନନ୍ଦକିଶୋର ବୃଷଭକୁ ନେଇକି ଖମ୍ବରେ ବାନ୍ଧିଲା। ଈଶ୍ୱର ଆଜ୍ଞା ଦେଲେ ନନ୍ଦକିଶୋରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବଟି ବୋଇଲଇ। ଏଠି ଈଶ୍ୱର କ'ଣ କଲେ? ମହାଦେବ ଆଜ୍ଞା ଦେଲେ ନନ୍ଦକିଶୋରକୁ, କୌଣସି ଖାଦ୍ୟ, ଘାସ, ପାଣି, ଅନ୍ନ କିଛି ବି ହେଲେ ଯେମିତିକା ତମେ କ'ଣ କରିବ, ବୃଷଭକୁ ଦେବ ନାହିଁ ବା ବଳଦକୁ ଦେବ ନାହିଁ। ସ୍ୱାମୀ ଆଜ୍ଞାୟଣ ସେ ଦୃଢ଼ କରି ବାନ୍ଧିଣ ଆଇଲା, ବଜ୍ରର କିଣିନି ଦେଇ ସେ କବାଟ କିଳିଲା। ସ୍ୱାମୀ ମାନେ ମହାଦେବଙ୍କର ଆଜ୍ଞା ପାଇକି ସେ ଯାଇକି ଭଲ ଭାବରେ ଦୃଢ଼ ଭାବରେ ବୃଷଭକୁ ଗୁହାଣରେ ବାନ୍ଧିକି ଆଇଲା ଏବଂ ବଜ୍ର କିଳିଣୀ ଦେଇ ସେ କବାଟ କିଳିଲା। ବଜ୍ର କିଳିଣୀ ଅର୍ଥ ହେଲା, ବଜ୍ର ହେଲା ଏକ ଶକ୍ତିଶାଳୀ ଜିନିଷ। ବଜ୍ରର ଶକ୍ତିଶାଳୀ ଶକ୍ତି ଟାଇପର ଶକ୍ତି ସଦୃଶର କିଳୁନି ସେ କବାଟରେ ଥିଲା। ସେ କିଳୁନି ଦେଇକି ସେ ଆମର ଗୁହାଣୀର କବାଟକୁ କ'ଣ କଲା? ବନ୍ଦ କଲା, ଫାଟକକୁ ବନ୍ଦ କରିକି ଆସିଲା। ବୃଷଭ ବିଚାରଇ ମତେ ଈଶ୍ୱର କଷିଲେ, କରତାର ନାଥ ହେୟା କିମ୍ପାଇ ନ ବିଚାରିଲେ। ବୃଷଭ କହିଲା, ବୃଷଭ ବିଚାର ଆମର ବଳଦ ଖୁଣ୍ଟିରେ ବନ୍ଧା ହେଲା ପରେ ବିଚାର କଲା, ଆଜି ମତେ ଈଶ୍ୱର କଷିଲେ, ଆଜି ମତେ ଈଶ୍ୱର ପରୀକ୍ଷା କଲେ, କରତାର ନାଥ ହେୟା କିମ୍ପାଇ ନ ବିଚାରିଲେ। ହେ କରତାର ନାଥ, ହେ ସୂର୍ଯ୍ୟଦେବ, ଆପଣ କାହିଁକି ବିଚାର କରୁନାହାନ୍ତି? ମୁଁ ତ ଆପଣଙ୍କୁ ମାନୁଛି, ଆପଣଙ୍କୁ ଡାକୁଛି, ଆପଣ ଏତେ ମୋତେ କଷ୍ଟ କ'ଣ ପାଇଁ ଦେଉଛନ୍ତି? ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାଙ୍କୁ ଯେ ଭଗତ ହୋଇବ ଯୁଗତେ। ଏସବୁ କଥା ଯଦି ମୋର ନିଷ୍ଫଳ ହବ, ମୁଁ ଯଦି ଏତେ ସତ୍ୟରେ ମାନିଛି, ତାହେଲେ ଆବରର କରତାକୁ କିଏ ଭଗତ ହୋଇବ ଯୁଗତେ, ତାହେଲେ ଏ ସୂର୍ଯ୍ୟଦେବ ଆପଣଙ୍କୁ ଯୁଗ ଯୁଗ ଧରିକି କେହି ବି ହେଲେ ମାନିବେ ନାହିଁ। ନିଶତେଣ ବାସ ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ଏସବୁ କଥା କହିସାରିକି କ'ଣ କଲା? ଯେତେବେଳେ ମୁହଁଟିକୁ ସେ ଗୁହାଣୀରେ ବୁଲେଇବାକୁ ଲାଗିଲା ନିଜର ଜୀଭକୁ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ଦେଖିଲା କ'ଣ? ଅମୃତ ଯୋଗାଡ଼, ଅତ୍ୟନ୍ତ ଉତ୍ତମ ଖାଦ୍ୟ, ଅମୃତ ସଦୃଶ ଖାଦ୍ୟ ସେ ଆମର ବଳଦ କୁଣ୍ଡ ଭିତରେ ଭରପୁର ହେଇକି ରହିଛି। ସନ୍ତୋଷଣ ଭୋଜନ ଯେ କଲାକ ବୃଷଭ, ସୁମର ୟକଲୟ କରି ହାଦେ କରତାର ଦେବ। ସେ କ'ଣ କଲା? ଯେହେତୁ ବୃଷଭ ଦିନସାରା କୌଣସି ଖାଦ୍ୟ ଭକ୍ଷଣ କରିନି, ଭୋକିଲା ଅଛି, ଯେତେବେଳେ ସୁସତ୍ୟ ଖାଦ୍ୟ ପାଇଲା, ଅମୃତ ଯୋଗାଡ଼ ଖାଦ୍ୟ ପାଇଲେ, ସେସବୁ ଖାଦ୍ୟକୁ ଭକ୍ଷଣ କରି ବୃଷଭ ସନ୍ତୋଷଣ ଭୋଜନ କଲା। ଅତ୍ୟନ୍ତ ସନ୍ତୁଷ୍ଟ ରୂପେ, ଆନନ୍ଦିତ ରୂପେ ବୃଷଭ କ'ଣ କଲା? ଏସବୁ ଖାଦ୍ୟକୁ ଭୋଜନ କଲା। ସୁମରଇ ଏକେଲୟ କରି ହାଦେ କରତାର ଦେବ। ସିଏ କ'ଣ କଲା? ଅତ୍ୟନ୍ତ କରତାର ଦେବକୁ ଅତ୍ୟନ୍ତ ଗୁହାରି ହେଲା, ଅତ୍ୟନ୍ତ ମାନେ ନିଜର ଉପକୃତା ଜଣେଇଲା, ଜ୍ଞାତ୍ୟ ଜଣେଇଲା। ଜଣେଇକି କ'ଣ କଲା? ଏସବୁ ଖାଦ୍ୟକୁ ସେ ଭୋଜନ କଲା। ଭୁଞ୍ଜିଣ ବୋଇଲ ଯେ ହୋଇଲା ଆନନ୍ଦ। ଏସବୁ ଖାଦ୍ୟ ଖାଇକି କ'ଣ ହେଲା? ବୃଷଭ ବଳଦ ଅତ୍ୟନ୍ତ ଆନନ୍ଦିତ ହେଲା। ହେ ବୁଧ ଜନେ କରତାର ନାଥକୁ ନିତ୍ୟ ବନ୍ଦ। ସେ କରତାର ନାଥ ସେ କ'ଣ କଲା? ସୂର୍ଯ୍ୟଦେବଙ୍କୁ ଅତ୍ୟନ୍ତ ମାନେ ଗୁହାରି ହେଲା, ଅତ୍ୟନ୍ତ ତାଙ୍କୁ ଉପକୃତ ଜଣେଇଲା, ନିଜର କୃତଜ୍ଞତା ଜଣେଇଲା। ଯେହେତୁ କ'ଣ କଲେ, ସୂର୍ଯ୍ୟଦେବ ବା ତାର କରତାର ନାଥ ତାର ଦୁଃଖ ଦୁର୍ଦ୍ଦଶା ସହି ନପାରି ତାକୁ ଏସବୁ ଖାଦ୍ୟ ଦେଲେ ଖାଇବାକୁ। ଏସବୁ ଖାଦ୍ୟ ଖାଇକି ସେ ଅତ୍ୟନ୍ତ କୃତଜ୍ଞତା ଜଣେଇଲା। କାହାକୁ? କରତାର ନାଥ ବା ସୂର୍ଯ୍ୟଦେବଙ୍କୁ କୃତଜ୍ଞତା ଜଣେଇଲା। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାରଇଟି ଆବର ନାଶ କର। ମାନେ ସିଏ କ'ଣ କହିଲା ଆଜି ବୃଷଭ? ଈଶ୍ୱରଙ୍କ କଷଣରୁ ହୋଇଲିଟି ପାର, ଆଜି ଈଶ୍ୱରଙ୍କର ପରୀକ୍ଷାରୁ ମୁଁ ଆଜି ପାର ହେଲି। କିସ କରି ପାରଇଟି ଆବର ନାଶ କର। କ'ଣ କହିଲା? ଆଜି ଯେତେ ଦୁଃଖ କଷ୍ଟ ଥିଲା, ସବୁ ଦୁଃଖ କଷ୍ଟ ଆଜି ମୋର ଲାଘବ ହେଇଗଲା। ଆଜି ଈଶ୍ୱରଙ୍କର କଷଣରୁ ମୁଁ ଆଜି ପାର ହେଲି। ଏହି ହସ୍ତରେ ଫଳ ଲଭନ୍ତି ବିଚରି ନାରାୟଣ ପ୍ରସାଦେ। ଆଜି ନାରାୟଣଙ୍କର ପ୍ରସାଦ ମୁଁ ଆଜି ପାଇଲି। ଆଜି ମୁଁ ମୋର ହସ୍ତରେ ଆଜି ମୁଁ ଫଳ ପାଇଲି। ଶୂଦ୍ରମୁନି ସାରଳା ଦାସ କରତାର ପଦ ପଦ୍ମ ବନ୍ଦେ। ଏସବୁ ଜିନିଷ ଆଜି ଶୂଦ୍ରମୁନି ସାରଳା ଦାସଙ୍କର ପାଦ ପଦ୍ମ ତଳେ ଆଜି ଆମେ ଅତ୍ୟନ୍ତ ନମ୍ରତ ହେଉଛୁ, ଅତ୍ୟନ୍ତ ଉପକୃତ ହେଉଛୁ, ଅତ୍ୟନ୍ତ ତାଙ୍କୁ ନମ୍ର, ତାଙ୍କୁ ଅତ୍ୟନ୍ତ ଆମେ ନିଜର କ'ଣ କରୁଛେ? କୃତଜ୍ଞତା ଜଣାଉଛୁ। କାହାକୁ? ଶୂଦ୍ରମୁନିକୁ। ପିଲାମାନେ, ଚାଲ ଦେଖିବା ଆଗକୁ କ'ଣ ଲେଖା ହେଇଛି। ବ୍ୟାସ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଇଏ ପତ୍ର ଶିରେ ଘେନିଲେ ୟସନକ ଫଳଶ୍ରୁତି। ବ୍ୟାସଦେବ କ'ଣ କହିଲେ ଗାନ୍ଧାର ସେନକୁ? ଶୁଣ ଗାନ୍ଧାର ସେନ ନୃପତି, ଇଏ ଗଛର ପତ୍ର ଯିଏ ନିଜର ମସ୍ତକରେ ଲଗେଇବ, ସେ ସୁନିଶ୍ଚିତ ଫଳ ପାଇବ। ଭୁଞ୍ଜିଣ ବୃଷଭ ତ୍ରିପତି ହୋଇଲା, ଶୋଷଣକୁ ଶୋଷକୁ ପଣା, ଭୋକକୁ ଅମୃତ ଯୋଗାଡ଼ ପାଇଲା। ଏସବୁ ଖାଦ୍ୟ ପାଇକି କ'ଣ କଲା? ବୃଷଭ ଅତ୍ୟନ୍ତ ଖୁସି ହୋଇଗଲା। ଠିକ ଅଛି। ତାକୁ ଶୋଷ ଲାଗିଲା ବେଳେ ତାକୁ ପଣା ପାଇଲା। ପିଲା ଦେଖ, ଯାହାକୁ ଶୋଷ ଲାଗୁଥିବ ତାକୁ ଯଦି ଆମେ ପଣା ଦେବା, ତା ମନ ଆହୁରି ଆନନ୍ଦିତ ହେବ। ଯାହାକୁ ଭୋକ ଲାଗୁଥିବ, ଯିଏ କହୁଥିବ ବାସି ଖାଦ୍ୟ ବି ହେଲେ ଖାଇଦେବି, ତାକୁ ଯଦି ଅମୃତ ସଦୃଶ ଖାଦ୍ୟ ଦିଆଯିବ, ତାକୁ କ'ଣ ନ ଲାଗିବ? ଏଇଭଳିଆ ଖାଦ୍ୟ, ଏଇଭଳିଆ ପଣା ପାଇ ବୃଷଭ ଅତ୍ୟନ୍ତ ତୃପ୍ତି ଲାଭ କଲା। ଶୋଇଅଛି ବୃଷଭ ହୋଇଣ ମହାତ୍ରିପତି। ବୃଷଭ କ'ଣ କରୁଛି? ଅତ୍ୟନ୍ତ ତୃପ୍ତି ଲାଭ କରିକି ଅତ୍ୟନ୍ତ ଆନନ୍ଦିତରେ କ'ଣ କରୁଛି? ସେ ଶୋଇଯାଇଛି। ଶୁଭେଣ ପ୍ରସର ଯେ ହୋଇଲାକ ରାତି। ଏଇଭଳି ରୂପରେ କ'ଣ ହେଲା? ରାତି ହୋଇଗଲା। କବାଟ ଫେଡ଼ି କରି ଦେବ ଯେ ସୁଢ଼ଳେ। କବାଟ ଫେଡ଼ି କରି ଦେବ ଯେ ସୁଢ଼ଳେ। ସୁଢ଼ଳେ ଅର୍ଥ ହେଲା ମହାଦେବ। ମହାଦେବ କ'ଣ କଲେ? ରାତି ହେଇଗଲା, ବିଚରା କ'ଣ କରୁଥିବ? ଯାହା ବି ଥିଲେ ସେ ମହାଦେବଙ୍କର ସନ୍ତାନ କହିଲେ ଚଳେ। ମହାଦେବଙ୍କର ସନ୍ତାନ, ମହାଦେବଙ୍କର ସେବା କରୁଛି। କିନ୍ତୁ ମହାଦେବ ସିନା ରାଗରେ କହିଦେଲେ, କିନ୍ତୁ ବାସ୍ତବରେ କ'ଣ ତା ଉପରେ ରାଗିଛନ୍ତି? ମହାଦେବ କହିଲେ, ନାଇଁ, ବିଚରା ବୃଷଭ ଏତେ ରାତି ହେଲାଣି, କ'ଣ ବିଚରା କରୁଥିବ, ଯାଉଛି କବାଟ ଖୋଲିକି ଦେଖେ। ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ମାନେ ସେ କହିଲେ, ନାଇଁ, ଯାଉଛି ଭିତରକୁ ପଶି ଦେଖି ବିଚରା ବୃଷଭ କେତେ କଷ୍ଟ ବିଚରା ପାଉଥିବ ଭୋକ ଉପାସରେ, ମୁଁ ଯାଇ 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 ଟିକେ କବାଟ ଖୋଲିକି ଦେଖେ। ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ। ଈଶ୍ୱର କ'ଣ କଲେ? ବୃଷଭକୁ ଅନେଇକି ହସିଲେ। କବାଟ ଖୋଲିଦେଲେ, ଗୁହାଣୀର କବାଟ ଖୋଲିଦେଲେ, ବଜ୍ର କିଲୁଣି ଖୋଲିକି ଯେତେବେଳେ ଭିତରକୁ ଗଲେ, ଈଶ୍ୱର କ'ଣ କଲେ? ବୃଷଭକୁ ଚାହିଁକି ହସିବାକୁ ଲାଗିଲେ। କିସ ଫଳ ପାଇଲୁ ହୋ ସାହାଡ଼ା ବୃକ୍ଷ ଦାହି। ତୁ ଆଜି ଯୋଉ ସାହାଡ଼ା ବୃକ୍ଷକୁ ମାନିକି ଏ ବୃଷଭ, ତୁ କି ଫଳ ପାଇଲୁ? ତୋର କ'ଣ ଆଜି ଲାଭ ହେଲା? କହିକି ଈଶ୍ୱର ହସିବାକୁ ଲାଗିଲେ। ବୋଇଲ ବୋଇଲ ବୋଇଲା ଦେବ ସାହସ୍ର ନ ହୋଇ ଯେ ମିଥ୍ୟା। ବୋଇଲ ବୋଇଲା, ବୋଇଲା ମାନେ ବଳଦ କହିଲା, ବୃଷଭ କହିଲା, ହେ ମହାଦେବ, କୌଣସି କଥା ମିଥ୍ୟା ନାହିଁ। ଯେଉଁ ସବୁ କଥା ମୁଁ କହିଥିଲି ସମ୍ପୂର୍ଣ୍ଣ କଥା ସତ୍ୟ ଅଟେ। କ'ଣ କହିଲା ଆଗକୁ ଚାଲ ପିଲା ଦେଖିବା। ସୁକ୍ଷଣ ପାରି ହୁଅନ୍ତି ଯେତେ କରତାର ଭଗତା, ଈଶ୍ୱର ବୋଇଲେ ପାଇଲି ତୁ ଯେନେ। ସୁକ୍ଷଣ ପାରି ହୁଅନ୍ତି ଯେତେ କରତାର ଭଗତା। କରତାର ମାନେ ସୂର୍ଯ୍ୟ, ସୂର୍ଯ୍ୟଦେବକୁ ଯିଏ ମାନିଛନ୍ତି, ତାର ଯିଏ ଭକ୍ତ, ସିଏ ଅତ୍ୟନ୍ତ ସୁଖରେ ପାରି ହୋଇଯାଆନ୍ତି। ଏକଥା କିଏ କହିଲା? ଏକଥା ବୃଷଭ କହିଲା, ମହାଦେବଙ୍କୁ କହିଲା।
ଈଶ୍ୱର ବୋଇଲେ ପାଇଲି ତୁ ଜେନେ, ସଂସାର ଜନକୁ ପ୍ରାପତ ହେଉତେନେ। ଈଶ୍ୱର କହିଲେ କ'ଣ, ତୁ ଯୋଉ ଭଳିଆ ପାଇଲୁ ମାନିକି ସଂସାର ଲୋକଙ୍କୁ ବି ସେଇଭଳିଆ ପ୍ରାପ୍ତ ହଉ, ମୁଁ ବର ଦଉଛି। ଠିକ ଅଛି। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷ ପାଇଲି, ତୁମ୍ଭର ମୋହିଣୀ ନ କରୁଣୁ ମୁଁ ଆଗେ ଯେ ଖାଇଲି। ବୃଷଭ କ'ଣ କହିଲା ମହାଦେବକୁ? ମହାଦେବ, ମୁଁ ପ୍ରତ୍ୟକ୍ଷ, ମୁଁ ପ୍ରକୃତରେ ପାଇଛି ଆପଣଙ୍କର ଖାଦ୍ୟ। ଆପଣ ଖାଇବା ପୂର୍ବରୁ ମୁଁ ଆଗେ ସେ ଖାଦ୍ୟ ଖାଇଲି। ଯିଏ ଯାହାକୁ ସ୍ୱାମୀ ହୋଇ ଥାଇ ଭଗତା, ଅବଶ୍ୟ ସେ କରନ୍ତି ନା ତାହାରି ଚିନ୍ତା। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଯିଏ ଯାହାକୁ ସ୍ୱାମୀ ରୂପରେ, ଭଗବାନ ରୂପରେ, ଦେବତା ରୂପରେ ମାନିଥାନ୍ତି, ସେ ଦେବତା ଅବଶ୍ୟ ତା ପାଇଁ ହିଁ ଚିନ୍ତା କରିବେ। ସିଏ ତା ପାଇଁ ଚିନ୍ତା କରିବେ ନାହିଁ ତ କିଏ ଚିନ୍ତା କରିବ? ଏକଥା କିଏ କହୁଛି? ଏକଥା କହୁଛି ବୃଷଭ, ମହାଦେବଙ୍କୁ କହୁଛି। ଚାଲ ପିଲା, ଆଗାମୀ ପଙ୍କ୍ତିରେ ଦେଖିବା କ'ଣ ଲେଖା ହେଇଛି। ସେବକ ଚିନ୍ତା ଯେବେ ସ୍ୱାମୀ କି ନ ଲାଗିବ, କେବଳ ମତେ ଏ ସଂସାର ତରିବ। ଯଦି ସେବକର ଚିନ୍ତା ସ୍ୱାମୀ, ସେ ସେବକର ସ୍ୱାମୀ ଯିଏ, ଯଦି ତାକୁ ନ ଲାଗିବ, ତାହେଲେ ସଂସାର କେମିତି ଚାଲିବ? ଯେତେକ ଯୋଗାଡ଼ ତୁମ୍ଭର ମୂଳ ଫୁଲି, ତୁମ୍ଭର ମୋହିଣୀ ନ କରୁ ମୁଁ ଆଗତ ପାଇଲି। ଏକଥା କିଏ କହୁଛି? ବୃଷଭ କହୁଛି। ଆପଣଙ୍କ ପାଇଁ ଯେତେ ପ୍ରକାର ଖାଦ୍ୟ, ସୁସ୍ୱାଦ ଖାଦ୍ୟ, ଅମୃତ ଯୋଗାଡ଼ ଖାଦ୍ୟ ସବୁ ରନ୍ଧା ହେଇଥିଲା, ଆପଣ ଖାଇବା ପୂର୍ବରୁ ମୁଁ ଆଗେ ସେସବୁ ଖାଦ୍ୟ ପାଇଲି। ସ୍ୱାମୀ ଲୟ କରି ଦେଖନି ମୋହର ଗୁହାଣୀ, ଗନ୍ଧ ଆମର୍ଦଇ କର୍ପୂର ରସ ଜାଣି। କହିଲେ, ହେ ଭଗବାନ, ଆପଣ ସ୍ୱାମୀ, ଆପଣ ଆସିକି ମୋର ଏଇ ବଳଦ କୁଣ୍ଡକୁ ଦେଖନ୍ତୁ। ଏ କୁଣ୍ଡରୁ କେତେ ପ୍ରକାର ସୁସ୍ୱାଦ ଖାଦ୍ୟର ଗନ୍ଧ, ସୁଗନ୍ଧ ଏବଂ କର୍ପୂର ବାସ୍ନା ହେଉଛି, ଆପଣ ସବୁ ନିଜେ ଜାଣିପାରିବେ। ଏକଥା କିଏ କହିଲା? ଏକଥା କହିଲା ବୃଷଭ, ମହାଦେବଙ୍କୁ କହୁଛି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କି ସଲଜ ହୋଇ ପଚାରିଲେ। ଏକଥା ଦେଖିକି ଈଶ୍ୱର ବିଷାଦ ହୋଇଲେ। କିଏ? ଆମର ମହାଦେବ ଚିନ୍ତାରେ ପଡ଼ିଗଲେ। ପାର୍ବତୀଙ୍କି ସଲଜ ହୋଇ ପଚାରିଲେ। ପାର୍ବତୀ ତ ତାଙ୍କର ସ୍ତ୍ରୀ, ତାଙ୍କୁ ତ ପତ୍ନୀ, ସିଏ ତ ତାଙ୍କୁ ରାଗିକି ପଚାରିବେନି। ତାଙ୍କୁ ଅତ୍ୟନ୍ତ ଆସ୍ତେ କିନା ପଚାରୁଛନ୍ତି ପାର୍ବତୀକି। ବୃଷଭକୁ ନେଇଟି କେହୁ ଦିଲା ମୋ ଯୋଗାଡ଼, ତୁମ୍ଭେ ଜାଣନି କି ଦେବୀ ଏଥର ତଥ୍ୟ ଯେ ବ୍ୟବହାର। ବୃଷଭକୁ ନେଇଟି କେହ୍ନୁ ଦେଲା ମୋ ଯୋଗାଡ଼। ଏ ଯେଉଁ ବୃଷଭକୁ ତ ମୁଁ ମନା କରିଥିଲି, ତାକୁ ନେଇକି ଏ ଖାଦ୍ୟ କିଏ ଦେଲା? ତୁମ୍ଭେ ଜାଣନ କି ଦେବୀ ଏଥିର ତଥ୍ୟ ଯେ ବ୍ୟବହାର। ମୁଁ ତ ମନା କରିଥିଲି ବୃଷଭକୁ କେହି ଆଜି ଖାଇବାକୁ ଦେବେନି, ତାର ଆଜି ଖାଇବା ବନ୍ଦ। ତେଣୁକରି ତାକୁ ନେଇକି ଏ ଖାଦ୍ୟ କିଏ ଦେଲା ଦେବୀ? ଏକଥା ତ ମୁଁ ଆପଣଙ୍କୁ କହିଥିଲି, ଆପଣ କ'ଣ ଜାଣିନଥିଲେ କି? ପିଲାମାନେ, ଅନ୍ତିମ ଭାଗରେ ଦେଖିବା ଚାଲ କ'ଣ କହୁଛନ୍ତି ପାର୍ବତୀ। ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ। ଏକଥା ମହାଦେବଙ୍କର ବଚନ ଶୁଣିକି ପାର୍ବତୀ ହସିବାକୁ ଲାଗିଲେ। ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନ। କ'ଣ କହିଲେ ପାର୍ବତୀ? ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ। ଯେତେବେଳେ ଆପଣଙ୍କର ଆସିବା ଅତ୍ୟନ୍ତ ବିଳମ୍ବ ହେଲା ତ୍ରିଲୋଚନ, ହେ ମହାପ୍ରଭୁ, ହେ ତ୍ରିନାଥ, ଆପଣଙ୍କ ଆସିବା ଯେତେବେଳେ ଦେଖିକି ବିଳମ୍ବ ହେଲା, ସମସ୍ତ ବାଢ଼ିଣ ଦେବୀ ବସିଲି ମୁଁ ଭୁଞ୍ଜି। ସବୁ ପ୍ରକାର ଖାଦ୍ୟ ଯାହା ରାନ୍ଧିଥିଲି ସବୁ ବାଢ଼ିକି ମୁଁ ଖାଇବାକୁ ବସିଲି। ୟଶ ନକ ସମୟଣ ଡମ୍ବୁରୁ ଶବ୍ଦ ବାଜିଲା। ଠିକ୍ ମୋର ଖାଇବା ସମୟରେ ଡମ୍ବୁରୁ ଶବ୍ଦ ଡମ୍ ଡମ୍ ହୋଇକି ବାଜିଲା। କ୍ଷୁଧାହୀନ ତୁମ୍ଭେ ମତେ କୋପ କରିବ ବୋଲି ସବୁ ନେଇ ବୃଷଭ ଗୁହାଣୀରେ ଭରିଲି। କାଳେ ଆପଣ ମୁଁ ଆଗେ ଖାଇଦେଇଛି ଆପଣ ଆସିବା ପୂର୍ବରୁ, କାରଣ ଆମର ହିନ୍ଦୁ ଶାସ୍ତ୍ରରେ ଅଛି, ହିନ୍ଦୁ ସମ୍ପ୍ରଦାୟରେ ଅଛି, ଆଗେ ସ୍ୱାମୀ ଖାଦ୍ୟ ଖାଇସାରିଲା ପରେ, ସ୍ୱାମୀ ଭୋଜନ କରିସାରିଲା ପରେ ତାପରେ ସ୍ତ୍ରୀମାନେ ଭୋଜନ କରିବା କଥା। ଏଠି କ'ଣ ହେଲା? ଯେତେବେଳେ ମହାଦେବଙ୍କର ଆସିବା ବିଳମ୍ବ ହେଲା, ପାର୍ବତୀ ସବୁ ପ୍ରକାର ଖାଦ୍ୟ କାଢ଼ିକି ଭୁଞ୍ଜି ଅର୍ଥ ହେଲା ଭୋଜନ କରିବାକୁ ବସିଥିଲେ। ଠିକ୍ ଭୋଜନ କଲା ସମୟରେ ଶିବଙ୍କର ଡମ୍ବୁରୁ ଶବ୍ଦ ଡମ୍ ଡମ୍ ହେଇକି ବାଜି ଉଠିଲା। ପାର୍ବତୀ ଦେଖିଲେ ଯେ ଏଇ ସମୟରେ ମୋର ସ୍ୱାମୀ ଆସିଗଲେଣି, ଯଦି ମୁଁ ଖାଇବା ଅବସ୍ଥାରେ ଦେଖିଦେବେ ହୁଏତ ସେ ମୋ ଉପରେ ରାଗି ପାରନ୍ତି ବା ମୋତେ କ'ଣ ବୋଲି ଭାବିବେ, କ'ଣ ବୋଲି ତାଙ୍କ ମନରେ ମୋ ପ୍ରତି ବିଚାର ଆସିବେ। ଏକଥା ଭାବିକି କ'ଣ କଲେ ପାର୍ବତୀ ସବୁ ଖାଦ୍ୟକୁ ନେଇକି ବୃଷଭ ଗୁହାଣୀରେ, ଅର୍ଥ ଆମର ବଳଦ କୁଣ୍ଡରେ ସବୁ ଖାଦ୍ୟକୁ ଭର୍ତ୍ତି କରିଦେଲେ ବା ଢାଳିଦେଲେ। ଏ କଥା ପାର୍ବତୀ କାହାକୁ କହିଲେ? ମହାଦେବଙ୍କୁ କହିଲେ। ସଦାନନ୍ଦ ହସିଲେ ଗିରିଜାର ବଚନେ। ସଦାନନ୍ଦ ମାନେ କିଏ? ସେ ଶିବ ମହାଦେବ। ଏ କଥା ଶୁଣିକି ଗିରିଜାର କିଏ? ଆମର ପାର୍ବତୀକି ଗିରିଜାର କୁହାଯାଏ, କାରଣ ସେ ଗିରିରାଜାଙ୍କର ହେଉଛନ୍ତି ଝିଅ। ତେଣୁକି ଏ କଥା ଶୁଣିକି କ'ଣ କଲେ? ଗିରିଜାର ବଚନ ଶୁଣିକି ସଦାନନ୍ଦ ମାନେ ମହାଦେବ ହସିବାକୁ ଲାଗିଲେ। ଏହି କର୍ଣ୍ଣ କରି ଯେ ପ୍ରାପତଟି କରାନ୍ତି ଦେବ ମାତେ ମାନେ, ମାନେ କ'ଣ? ଏହା କର୍ଣ୍ଣ କରି ଏହିପରି କାର୍ଯ୍ୟ କଲେ ତେଣୁ ଆମେମାନେ ସୁନିଶ୍ଚିତ ଦେବତାମାନେ କୁ ଆମେ ପ୍ରାପ୍ତି ହେବା। ଏକଥା କହିକି ସଦାନନ୍ଦ ହସିବାକୁ ଲାଗିଲେ। ତେଣୁକି ପିଲାମାନେ, ଆଜିର ବିଷୟଟି ଆମର ସମ୍ପୂର୍ଣ୍ଣ ରୂପେ ସରିଗଲା। ଆମର ସାହାଡ଼ା ବୃକ୍ଷ ପଦ୍ୟକୁ ଆମେମାନେ ଆଲୋଚନା କରୁଥିଲେ, ଯାହା ତୁମର ପ୍ରଥମ ବର୍ଷ +2 ଆର୍ଟ୍ସ ସାଇନ୍ସ କମର୍ସର ପ୍ରଥମ ବର୍ଷ ସାହିତ୍ୟ ବହିରେ ଅବସ୍ଥିତ ଅଛି। ତେଣୁକି ଏହାକୁ ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି। ଏହା ଏକ ବହୁତ ସରଳ ଭାଷାରେ ସେ ଲେଖିଛନ୍ତି, ଯାହାକୁ ତୁମେ ସମସ୍ତେ ପାଠ କଲେ ବୁଝିପାରିବ। ତେଣୁକି ମୁଁ ଆଜି ପିଲାମାନେ ତୁମର ପ୍ରଥମ ଭାଗ, ଦ୍ୱିତୀୟ ଭାଗ କବିତାଟିକୁ ସମ୍ପୂର୍ଣ୍ଣ ରୂପରେ ସାରିଦେଲି। ଯଦି ତୁମମାନଙ୍କର କୌଣସି ଏଥିରେ ଡାଉଟ୍ ଥିବ, ତାହେଲେ ତୁମେ ସମସ୍ତେ କମେଣ୍ଟସ୍ ମାଧ୍ୟମରେ ଆମ ପାଖକୁ ଡାଉଟ୍ସ ଲେଖିକି ପଠାଅ। ଆମେ ସମସ୍ତେ ଚେଷ୍ଟା କରିବୁ ତ ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। ଏବଂ ପିଲାମାନେ, ଯଦି ଏ ବିଷୟବସ୍ତୁକୁ ତୁମକୁ ଭଲ ଲାଗିଥିବ, ତାହେଲେ ଆମକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏବଂ ତୁମର ପିଲାମାନେ ଗୋଟାଏ ସବସ୍କ୍ରାଇବ୍ ଆମମାନଙ୍କୁ ଅତ୍ୟନ୍ତ ଉତ୍ସ ଶକ୍ତି ଯୋଗାଏ କି ଆମେ କେମିତି ତୁମମାନଙ୍କ ପାଖରେ ନୂତନ ବିଷୟବସ୍ତୁ ଆଣିକି ଆଲୋଚନା କରିବୁ ଏବଂ ବକ୍ଷାଣ କରିବୁ, ଆମକୁ ଅତ୍ୟନ୍ତ ଶକ୍ତି ଯୋଗାଏ। ଏବଂ ପିଲାମାନେ, ଉପରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ, ଯାହାଫଳରେ ନୂଆ ନୂଆ ଅପଡେସନ୍ ତୁମ ପାଖରେ ଆସିକି ପହଞ୍ଚି ପାରିବ। ଯଦି ଅଫଲାଇନ୍ କ୍ଲାସେସ୍ ପାଇଁ ତୁମେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ କିମ୍ବା ଅନଲାଇନ୍ କ୍ଲାସେସ୍ ପାଇଁ କିଛି ଯୋଡ଼ି ହେବାକୁ ଚାହୁଁଛ ଅଧିକ ମାତ୍ରାରେ, ତାହେଲେ ତଳେ ଥିବା ଏଇ ମୋବାଇଲ ନମ୍ବରଟିରେ ଆମକୁ କଲ୍ କରିକି ଆମ ସହିତ ଯୋଗାଯୋଗ କରିପାରିବ। ଠିକ୍ ଅଛି। ତେଣୁକରି ମୁଁ ଆଉ ଥରେ ଖାନ୍ ସାର୍ କହି ରଖୁଛି, ଯଦି ତୁମକୁ ଏ ବିଷୟବସ୍ତୁଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ମୁଁ ଆଗାମୀ ଭବିଷ୍ୟତରେ ଆଗାମୀ ନୂତନ ବିଷୟବସ୍ତୁ ନେଇକି ପୁଣି ଥରେ ତୁମ ସାମ୍ନାରେ ଉପସ୍ଥିତ ହେବି। ତାହେଲେ ଆଜିର ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି। ଠିକ୍ ଅଛି ପିଲାମାନେ, ଆଜି ତାହେଲେ ତୁମମାନଙ୍କଠୁ ବିଦାୟ ନେବା। ଜୟ ହିନ୍ଦ, ନମସ୍କାର।